ନମସ୍କାର ଓଡ଼ିଶାବାସୀ, ମୁଁ ପଲ୍ଲୀଶ୍ରୀ, ଶନିରାଜ ନ୍ୟାଚୁରାଲ୍ ମେଡ଼ିସିନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବର୍ଷା ଦିନେ ଜ୍ୱର, ଡେଙ୍ଗୁ ଜ୍ୱର, ମ୍ୟାଲେରିଆ ଜ୍ୱର, ଟାଇଫଏଡ଼୍ ଜ୍ୱର ବିଷୟରେ ମୁଁ ଆପଣଙ୍କୁ କିଛି ପ୍ରାକୃତିକ ପ୍ରତିକାର ତା ନିରାକରଣ କହିବି। ଜ୍ୱର ବିଭିନ୍ନ କାରଣରୁ ହୋଇଥାଏ। ବେଶୀ ଥଣ୍ଡା କାରଣରୁ, ମଶା କାମୁଡ଼ିବା କାରଣରୁ ହୋଇଥାଏ। ବର୍ତ୍ତମାନ ବର୍ଷା ଦିନ ଆରମ୍ଭ ହୋଇଗଲାଣି। ବର୍ଷା ଦିନେ ଚାରିଆଡ଼େ ପାଣି ଜମି ରହି ମଶାମାନଙ୍କର ଉତ୍ପତ୍ତି ବଢ଼ି ଚାଲିଛି। ବର୍ତ୍ତମାନ ଚାରିଆଡ଼େ ଜ୍ୱର ବ୍ୟାପୁଛି। ଖରାଦିନେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ ଥଣ୍ଡା ଖାଦ୍ୟ ପାନୀୟର ବ୍ୟବହାର କରିଥାଉ। ସେସବୁ ହେଲା ଆଇସ୍କ୍ରିମ୍, ଦହିବରା, ପଇଡ଼ ପାଣି, ଲସି, ଥଣ୍ଡା ସରବତ। ଏହିସବୁ ଖାଦ୍ୟ ପାନୀୟ ବ୍ୟବହାର କରୁଥିବା ସାମଗ୍ରୀକୁ ଏଣେ ତେଣେ ଫୋପାଡ଼ି ଥାଉ। ଯେମିତିକି ଦହିବରା ଠୋଲା, ଆଇସ୍କ୍ରିମ୍ ଖୋଳ, ପଇଡ଼ର ଖୋଳ, ତା ଛଡ଼ା ଭଙ୍ଗା ମାଠିଆ, ଖଣ୍ଡିଆ ପ୍ଲାଷ୍ଟିକ୍ ଡବା, ଟିଣ, ବାଡ଼ି ବଗିଚା ମାନଙ୍କରେ, ଛାତ ଉପରେ, ଫୁଲ କୁଣ୍ଡରେ, ଦୋକାନ ନିକଟରେ ପୁରୁଣା ଟାୟାର, ଏହିସବୁ ଦ୍ରବ୍ୟମାନଙ୍କରେ ବର୍ଷା ଦିନ ହେବା କ୍ଷଣି ବର୍ଷାର ଜଳ ଜମି ରହି ଜଳରେ ବହୁତ ଦିନ ପରେ ସେଥିରେ ମଶାମାନେ ଉତ୍ପତ୍ତି ହୋଇଥାନ୍ତି। ଏହି ମଶା ସବୁ ଚାରିଆଡ଼େ ବ୍ୟାପି ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ସୃଷ୍ଟି କରିଥାନ୍ତି। ଜ୍ୱର ବିଭିନ୍ନ ପ୍ରକାରର ହୋଇଥାଏ। ସେସବୁ ହେଲା ସାଧାରଣ ଥଣ୍ଡା ଜ୍ୱର, ମ୍ୟାଲେରିଆ ଜ୍ୱର, ଡେଙ୍ଗୁ ଜ୍ୱର, ବାତ ଜ୍ୱର, ପିତ୍ତ ଜ୍ୱର, ପାଳି ଜ୍ୱର, ସନ୍ନିପାତ ଜ୍ୱର, କମ୍ପ ଜ୍ୱର ଇତ୍ୟାଦି। ଏହିସବୁ ଜ୍ୱର ପ୍ରାୟ ଥଣ୍ଡା କାରଣରୁ ହୋଇଥିଲେ ମଧ୍ୟ ମଶା ପାଇଁ ମ୍ୟାଲେରିଆ, ଡେଙ୍ଗୁ ଜ୍ୱର ହୋଇଥାଏ। ସମୟେ ସମୟେ ଥଣ୍ଡା ଜନିତ ଭାଇରାଲ ଜ୍ୱର ମଧ୍ୟ ହୋଇଥାଏ। ଥଣ୍ଡା ଜ୍ୱର ଠାରୁ ଦୂରେଇବା ପାଇଁ ଥଣ୍ଡା ପାଣି, ଥଣ୍ଡା ଜନିତ ଖାଦ୍ୟଠାରୁ ଦୂରେଇବା ଉଚିତ। ତା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ। ସ୍ୱାସ୍ଥ୍ୟ ହିଁ ଆମର ଅମୂଲ୍ୟ ସମ୍ପଦ। ଏହି ଅମୂଲ୍ୟ ସମ୍ପଦକୁ କିଭଳି ସର୍ବଦା ରୋଗମୁକ୍ତ କରିବା, ଚାଲନ୍ତୁ ଜାଣିବା ସମସ୍ତ ପ୍ରକାରର ଜ୍ୱରର ନିରାକରଣ ନିମନ୍ତେ କିଛି ପ୍ରାକୃତିକ ପ୍ରତିକାର ବିଷୟରେ। ଆପଣମାନେ ଜାଣିଛନ୍ତି, ଅନୁଭବ ମଧ୍ୟ କରିଛନ୍ତି, ଜ୍ୱର ହେଲେ ଆମକୁ କୌଣସି ଖାଦ୍ୟ ଖାଇବାକୁ ଭଲ ଲାଗେ ନାହିଁ। ଯେକୌଣସି ଜ୍ୱର ହେଉଥାଉ ନା କାହିଁକି, ସର୍ବଦା ସିଝା ପାଣି ପିଅନ୍ତୁ। ଯଦି ସକାଳୁ ଖାଲି ପେଟରେ ନଖ ଉଷୁମ ପାଣି ପିଇବେ, ତାହେଲେ କେବେ ବି ଜ୍ୱର ହେବ ନାହିଁ। ସର୍ବଦା ମସୁରୀର ବ୍ୟବହାର କରନ୍ତୁ। 1 ଚାମଚ ଜୁଆଣି ସହିତ 1 ଚାମଚ ଲୁଣ ମିଶାଇ ଏହାକୁ ଭାଜି ପତଳା କପଡ଼ାରେ ବାନ୍ଧି ଗରମ ଗରମ ଛାତିରେ ରଖିଲେ ସମସ୍ତ ଜ୍ୱରର ପୀଡ଼ାଠାରୁ ଦୂରେଇ ପାରିବେ। ଜ୍ୱର ହେଲେ କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହୁଏ ନାହିଁ, ଶରୀର ଦୁର୍ବଳ ହୋଇପଡ଼େ। ଯେକୌଣସି ଜ୍ୱର ହେଉଥାଉ ନା କାହିଁକି, ରାତିରେ 1 ଗ୍ଲାସ୍ ପାଣିରେ 25 ଗ୍ରାମ ପାନମହୁରି ଭିଜାଇ ସକାଳେ ସେହି ପାନମହୁରି ଭିଜା ପାଣିକୁ ଏକ ପାତ୍ରରେ ଫୁଟାଇ ଅଳ୍ପ ନଖ ଉଷୁମ ଥିବା ସମୟରେ ଭଲ ଭାବେ ପାନମହୁରିକୁ ମକଚି ସେହି ପାଣିରେ ଲାଲ ରଙ୍ଗର ଫିଟିକିରିକୁ ମିଶାଇ ସକାଳୁ ଖାଲି ପେଟରେ କିଛି ଦିନ ପିଇଲେ ସମସ୍ତ ପ୍ରକାରର ଜ୍ୱରଠାରୁ ଦୂରେଇ ପାରିବେ। ଏହି ପ୍ରତିକାର କରିବା ଦ୍ୱାରା ବହୁତ ଦିନର ପୁରୁଣା ଜ୍ୱର ମଧ୍ୟ ଭଲ ହୋଇଥାଏ। ମ୍ୟାଲେରିଆ ଜ୍ୱରକୁ ଆମେ ପାଳି ଜ୍ୱର ବୋଲି କହୁ। ଏହି ଜ୍ୱର ହେଲେ ବ୍ଲଡ଼ ପରୀକ୍ଷା କରି ମେଡ଼ିସିନ ଖାଆନ୍ତୁ, ନହେଲେ ଏହି ଜ୍ୱର ଛାଡ଼ିଗଲା ପରେ ପୁଣି କିଛି ଦିନ ପରେ ଏମିତି ବାରମ୍ବାର ଜ୍ୱର ହୋଇଥାଏ। ଯଦି ପ୍ରଥମରୁ ମ୍ୟାଲେରିଆ ଜ୍ୱରକୁ ଚିକିତ୍ସା କରାନଯାଏ, ତାହେଲେ ଜ୍ୱର ମୁଣ୍ଡକୁ ଉଠିଯାଏ। ଏହାଦ୍ୱାରା ମ୍ୟାଲେରିଆ ରୋଗୀଟି ମୃତ୍ୟୁ ମୁଖରେ ପଡ଼ିପାରନ୍ତି। ତାହାର ପ୍ରାକୃତିକ ପ୍ରତିକାର ହେଲା ମସୁରୀର ବ୍ୟବହାର ଶ୍ରେଷ୍ଠ ପ୍ରତିକାର। ମଶା ଲିକ୍ୱିଡ଼ ମଧ୍ୟ ବ୍ୟବହାର କରନ୍ତୁ, କାରଣ ମଶା ପାଇଁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଗୋଟିଏ କରଞ୍ଜ ମଞ୍ଜି ସହିତ 3ଟି ଗୋଲମରିଚକୁ ଛେଚି ଅଳ୍ପ ପାଣି ମିଶାଇ ଖାଲି ପେଟରେ 7 ଦିନ ସେବନ କଲେ ମ୍ୟାଲେରିଆ ଜ୍ୱର ଛାଡ଼ିଯାଏ। ଡେଙ୍ଗୁ ଜ୍ୱର ଏକ ମାରାତ୍ମକ ଭୟାନକ ଜ୍ୱର। ଏହି ଜ୍ୱର ମାଇ ଇନଫ୍ଲୁଏନ୍ସ ମଶା କାମୁଡ଼ିଲେ ହୋଇଥାଏ। ତେଣୁ ମଶୁରୀ ଟାଙ୍ଗି ଶୋଇବା ନିହାତି ଆବଶ୍ୟକ। ଡେଙ୍ଗୁ ଜ୍ୱର ପାଇଁ ପୋଦିନା ପତ୍ର ରସରେ 1 ଚାମଚ ମହୁ ମିଶାଇ 2-3 ଘଣ୍ଟା ବ୍ୟବଧାନରେ ଦିନକୁ 5-6 ଥର ସେବନ କଲେ ଡେଙ୍ଗୁ ଜ୍ୱରର କଷ୍ଟଠାରୁ ଦୂରେଇ ପାରିବେ। ଟାଇଫଏଡ଼୍ ଜ୍ୱର ହେଲେ ରୋଗୀକୁ କିଛି ଖାଇବାକୁ ଭଲ ଲାଗେ ନାହିଁ। ରୋଗୀଟି ଅସ୍ତବ୍ୟସ୍ତ ହୋଇପଡ଼େ, ଶରୀର ଧୀରେ ଧୀରେ କ୍ଷୀଣ ହୁଏ। ଟାଇଫଏଡ଼୍ ଜ୍ୱରରେ ପ୍ରାକୃତିକ ପ୍ରତିକାର ହେଲା 7ଟି ତୁଳସୀ ପତ୍ରକୁ 2 ଗ୍ରାମ ଅଦା, 2 ଗ୍ରାମ ଯଷ୍ଟିମଧୁ ସହିତ 1 ଗ୍ରାମ ମହୁ ମିଶାଇ ସେବନ କଲେ ଟାଇଫଏଡ଼୍ ଜ୍ୱରର ଉପଶମ ପାଇପାରିବେ। ବର୍ଷାରେ ଭିଜିଲେ ଭାଇରାଲ ଜ୍ୱର ହୁଏ। ପରିବାରରେ ଯଦି ଜଣକୁ ଭାଇରାଲ ଜ୍ୱର ହେଲେ ଅନ୍ୟମାନଙ୍କୁ ଶୀଘ୍ର ଜ୍ୱର ହୋଇଥାଏ। ତେଣୁ ଭାଇରାଲ ଜ୍ୱର ରୋଗୀର ବସ୍ତ୍ର ଅନ୍ୟମାନେ ବ୍ୟବହାର କରିବା ଉଚିତ ନୁହେଁ। ଭାଇରାଲ ଜ୍ୱରରେ ପ୍ରାକୃତିକ ପ୍ରତିକାର ହେଲା 1 ଗ୍ଲାସ୍ ପାଣିରେ 5ରୁ 10 ଗ୍ରାମ ତୁଳସୀ ମଞ୍ଜି ବତୁରାଇ ସେଥିରେ 1 ଚାମଚ ଚିନି ମିଶାଇ 5ରୁ 7 ଦିନ ପିଇଲେ ଭାଇରାଲ ଜ୍ୱରଠାରୁ ଦୂରେଇ ପାରିବେ। ବାତ ଜ୍ୱର ହେଲେ ରୋଗୀଟି ଥରି ଉଠେ, ରୋଗୀ ବିଚଳିତ ହୁଏ, ହାତ ଗୋଡ଼ କେମ୍ପା କରିଦିଏ, କିଛି ଜାଣିପାରେ ନାହିଁ, ମୁଣ୍ଡ ବୁଲାଏ, ବାନ୍ତି ମଧ୍ୟ ଲାଗେ। ଏହି ଜ୍ୱର ଶରୀରରେ ବିଭିନ୍ନ ଭିତରେ ବହୁଦିନ ପର୍ଯ୍ୟନ୍ତ ଲୁକ୍କାୟିତ ହୋଇ ରହି ପ୍ରାୟ ଶରୀରକୁ ଦୁର୍ବଳ କରି ପକାଏ। ବାତ ଜ୍ୱରର ପ୍ରତିକାର ପାଇଁ ପ୍ରାକୃତିକ ପ୍ରତିକାର ହେଲା 1 ଚାମଚ ତୁଳସୀ ପତ୍ର ରସ ସହିତ 1 ଚାମଚ ପାନପତ୍ର ରସ, 1 ଚାମଚ ଗୁଆ ଘିଅ, ଅଧ ଚାମଚ ଗୋଲମରିଚ ଗୁଣ୍ଡକୁ ମିଶାଇ ଦିନକୁ ଦୁଇଥର ଖାଇସାରି ସକାଳ ସନ୍ଧ୍ୟାରେ ସେବନ କଲେ ଉପଶମ ପାଇପାରିବେ। ଏହି ସମସ୍ତ ଜ୍ୱରର ପ୍ରାକୃତିକ ପ୍ରତିକାର କରି ଜ୍ୱରଠାରୁ ଦୂରାଇ ଶରୀରକୁ ସୁସ୍ଥ ରଖନ୍ତୁ।